କଂଗ୍ରେସ ପ୍ରାର୍ଥୀଙ୍କ ନାମାଙ୍କନ ପରେ ଗୁଣୁପୁର ଠାରେ ବଢୁଛି ଦଳୀୟ ଅସନ୍ତୋଷ। କଂଗ୍ରେସ ଜିଲ୍ଲା ସଭାପତି ବିଜୟ ଗମାଙ୍ଗୋ ଓ ପ୍ରଦେଶ କଂଗ୍ରେସ କମିଟି ପାଖକୁ ଇସ୍ତଫାପତ୍ର ପଠାଇଛନ୍ତି ଦଳର ବହୁ ନେତା ଓ କର୍ମୀ। ଅନେକ ପୁରୁଣା ନେତା ଦଳ ଛାଡୁଥିବା ନେଇ ଅଞ୍ଚଳରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ ଗୁଡାରୀ ବ୍ଲକ ସଭାପତି ଭାସ୍କର ଜାଗରଙ୍ଗା, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅବିନାଶ ଗମାଙ୍ଗ, ବିଷମ କଟକ ନିର୍ବାଚନ ମଣ୍ଡଳୀର ନୀଳମାଧବ ଉଲାକା, ଜିଲ୍ଲା କଂଗ୍ରେସ କମିଟି ସଦସ୍ୟ କେତକୀ ଗମାଙ୍ଗ ଇସ୍ତଫା ଦେଇଛନ୍ତି। କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏହାସହ କଂଗ୍ରେସରୁ ବିଦ୍ରୋହୀ ନେତା ହୋଇ ସ୍ୱାଧୀନରୁ ପ୍ରାର୍ଥୀପତ୍ର ଦାଖଲ କରିବାକୁ କହିଛନ୍ତି। କଂଗ୍ରେସ ପ୍ରାର୍ଥୀ ସତ୍ୟଜିତ ଗମାଙ୍ଗଙ୍କୁ ଦଳ ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ କରିବା ପରେ ଆଶାୟୀ ପ୍ରାର୍ଥୀମାନଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି।
ମୁଁ ଗତ ଦିନରେ ଏ ଗୁଣୁପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀର ଆଶାୟୀ ବିଧାୟକ ପ୍ରାର୍ଥୀ ଥିଲି। ଆଜି ମୁଁ କଂଗ୍ରେସ ଦଳରୁ ଟିକଟରେ ମୁଁ ବାଦ ପଡ଼ିଛି। ଏଥିପାଇଁ ମୁଁ ଦଳରୁ ପ୍ରାଥମିକତା ସଦସ୍ୟରୁ ମୁଁ ଇସ୍ତଫା ଦେଇଛି ଗତକାଲି। ଆଉ ଆଜି ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ମୁଁ ଆଜି ଦାଖଲ କରିବାକୁ ଯାଉଛି।